ହାଏ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ନୂଆ ବର୍ଷ ବି ଆଗକୁ ଆସୁଛି। ଆଜି ହେଉଛି କ'ଣ ହେଉଛି ନା, ଆଜି ମୁଁ ଛଚିନ୍ଦ୍ରା ଆଉ ବାଇଗଣ ତା ମସଲା ଦେଇକି କରୁଛି। ମାନେ ଛଚିନ୍ଦ୍ରା ମଝି ଚିରିକି ତା ଭିତରେ ମସଲା ଦେଇ କରୁଛି ଆଉ ଡାଲି କରୁଛି, ରାତି ଖାଇବା। ଚାଲନ୍ତୁ ଏବେ ଦେଖିବା ଛଚିନ୍ଦ୍ରା କେମିତି କ'ଣ ଭଜା ହେଉଛି। ଚାଲନ୍ତୁ ଦେଖିବା। ବାବାଟେ ହାଏ କରିଦେଲ। ଋଷି ବାବା ତାର କଷା ଫସା ଧରି ଖେଳୁଛି, ଛାଡ଼ନ୍ତୁ ତା କଥା। ଦେଖନ୍ତୁ, ଆ ଭିତରେ ମସଲା ପଶି ଯାଇଛି। ଏ ଅଧା ଥୁଆ ହେଇଛି, ଆଉ ଅଧା ପକେଇଛି କଡ଼େଇରେ, ଦେଖେଇବି। ଦେଖନ୍ତୁ। ଆକୁ ତା ଉପରେ ଯେଉଁ କ'ଣ ପାଣି ଘୋରେଇ ଦେଇଥିଲି ଗୋଟେ ଥାଳିଆ, ତାକୁ ତାପରେ ପାଣି କଚା ଦେଇକି ଦେଇଥିଲି। ତାକୁ ପାଣି ବାହାରେ ନା କ'ଣ, ସେଥିପାଇଁ ସେ ପାଣି ବାହାରିକି ନରମ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଡାଲି ଏଠି ଛୁଙ୍କ ମରା ହେଇନି, ଏଠି ହେଇଯାଇଛି ଆଉ ଛୁଙ୍କ ମରା ହେଇନି, ହେବ ପଛରେ। ଦେଖନ୍ତୁ, ଛଚିନ୍ଦ୍ରା ଭାଜିକି ଆପଣମାନଙ୍କ ସହିତ କଥା ହେବି। ରିଷି ଆପଣଙ୍କୁ ହାଏ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଛଚିନ୍ଦ୍ରା ବାଇଗଣ ଭଜା ସରିଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ଡାଲି ବି ସରିଛି। ଦେଖନ୍ତୁ, ଏଇଠି ରହିଲି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଆପଣ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।